ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ପିଏମ୍ କିଷାନ ଯୋଜନାର ଏକ ସୂଚନା ଆପଣଙ୍କୁ ଦେବା ପାଇଁ ମୁଁ ଏହି ଭିଡ଼ିଓଟି ତିଆରି କରିଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର କେଉଁ ଚାଷୀକୁ ପଇସା ମିଳିବ ଓ କେଉଁ ଚାଷୀକୁ ପଇସା ମିଳିବ ନାହିଁ, କେଉଁ ଗାଇଡ଼ଲାଇନ୍ ରହିଛି, ତା'ର ବିଶେଷ ବିବରଣୀ ଦେବା ପାଇଁ ଏହି ଭିଡ଼ିଓଟି ମୁଁ ଆପଣଙ୍କୁ ଶୋ କରୁଛି। ଆସନ୍ତୁ ଆମେ ଜାଣିବା ଗାଇଡ଼ଲାଇନ୍ କ'ଣ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ସମ୍ମାନ ନିଧି ଯୋଜନାରେ ଲକ୍ଷ୍ୟ ଅଟେ ଦେଶର ଅନ୍ନଦାତାମାନଙ୍କର ଆୟ ବୃଦ୍ଧି କରିବା ପାଇଁ ସରକାର ଚାହାନ୍ତି। ସରକାରଙ୍କ ଏହାକୁ ଖୁବ୍ ସ୍ପଷ୍ଟ ଭାବରେ ଏହା ନିର୍ଦ୍ଧାରିତ କରିଛନ୍ତି ଯେ ଏହି ସ୍କିମ୍ର ଲାଭ କେଉଁ ଚାଷୀମାନେ ପାଇପାରିବେ ଓ କେଉଁ ଚାଷୀମାନେ ପାଇପାରିବେ ନାହିଁ। ଚାଷ କରୁଥିବା କେଉଁ ପ୍ରକାର ଲୋକଙ୍କୁ ଏହି ଯୋଜନାରେ ଲାଭ ମିଳିବ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସ୍କିମ୍ ସହିତ ହୋଇଥିବା ଅଫିସିଆଲି ଅପଡ଼େଟ୍ ଅନୁସାରେ ଏହି ସ୍କିମ୍ର ସୁବିଧା ଏଭଳି ଚାଷୀଙ୍କୁ ମିଳିବ ଯେଉଁମାନଙ୍କ ନାମରେ ଚାଷ ଜମି ରହିଛି। ଯଦି ଚାଷ ଜମି ଆପଣଙ୍କର ଜେଜେ ଓ ଜେଜେବାପାଙ୍କ ନାମରେ ରହିଛି, ତେବେ ଆପଣଙ୍କ ନାମରେ ନ ହେବା ପର୍ଯ୍ୟନ୍ତ ଆପଣ ଏହି ସୁବିଧା ପାଇପାରିବେ ନାହିଁ। ଏହା ବ୍ୟତୀତ ମଧ୍ୟ ଏପରି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଚାଷ କରିବା ସତ୍ତ୍ୱେ ମଧ୍ୟ ଏହି ସୁବିଧା ପାଇପାରିବେ ନାହିଁ। ନମ୍ବର 1, ସଂଶୋଧିତ କୃଷକ। ଏଭଳି କୃଷକ ପରିବାର ଯେଉଁଥିରେ ଗୋଟିଏ କିମ୍ବା ତା'ଠାରୁ ଅଧିକ ବ୍ୟକ୍ତି ଏହି ଶ୍ରେଣୀରେ ରହୁଥିବେ। ଡାକ୍ତର, ଇଞ୍ଜିନିୟର, ଓକିଲ ଏସବୁ ଲୋକ ଏ ପିଏମ୍ କିଷାନରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ସାମ୍ବାଦିକ ପଦରେ ଥିଲେ ମଧ୍ୟ ଏ ସ୍କିମ୍ର ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। 10,000 ଟଙ୍କାରୁ ଅଧିକ ପେନ୍ସନ୍ ଅର୍ଜନ କରୁଥିଲେ ସମସ୍ତ ପେନ୍ସନଧାରୀ, ଚତୁର୍ଥ ବର୍ଗର କର୍ମଚାରୀ ଓ ଗ୍ରୁପ୍ ଡି କର୍ମଚାରୀଙ୍କୁ ଏଥିରେ ବାଦ ଦିଆଯିବ। ଯଦି ଆପଣ ଅନ୍ୟର ଜମିକୁ ଲିଜ୍ରେ ନେଇ ଚାଷ କରୁଛନ୍ତି, ତେବେ ଆପଣ ଏହି ସ୍କିମ୍ର ସୁବିଧା ପାଇପାରିବେ ନାହିଁ। ରେଜିଷ୍ଟ୍ରେସନ୍ ଫର୍ମ ଜାଣିଶୁଣି ଭୁଲ କରିଥିବା ବ୍ୟକ୍ତିଙ୍କୁ ମଧ୍ୟ ଏ ସ୍କିମ୍ର ସୁବିଧା ମିଳିପାରିବ ନାହିଁ। ପିଏମ୍ କିଷାନ ସ୍କିମ୍ ଅନୁଯାୟୀ କେନ୍ଦ୍ର ସରକାର ପ୍ରତ୍ୟେକ ଶାଳପତ୍ର ଚାଷୀଙ୍କ ବ୍ୟାଙ୍କ ଖାତାରେ ତିନୋଟି ସମାନ କିସ୍ତିରେ, ସମୁଦାୟ କିସ୍ତିରେ 6000 ଟଙ୍କା ସହାୟତା ରାଶି ପ୍ରଦାନ କରିବେ। ଯଦି ମୋ ଚ୍ୟାନେଲଟିକୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।